ମୁଁ ଏବେ ନାନୀ ଘରେ ପହଞ୍ଚିଗଲି। ନାନୀ କେଡ଼େ ପିଉ କେ ବାବା, ମୋର ଭାଇମାନେ ଏଇଠି ହାଜର। ହାଇ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। Welcome my YouTube channel Ranita Express Vlog. ଚାଲନ୍ତୁ ଏବେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇଯାଇଛି, ମୋ ନାନୀ ଘରକୁ ଯିବି। ତ ପୁରା ରେଡ଼ି ହେଇଯାଇଛି। ଯେଉଁ ଆମ ଗାଁକୁ ଯେଉଁ ବସ୍ ଆସେ, ସେଇ ବସ୍ଟା ମୁଁ ଫେଲ୍ ହେଇଗଲି। ତ ବାପା ଛାଡ଼ିବା ପାଇଁ ଯିବେ ଆଉ ଗୋଟେ ଜାଗା, ଯେଉଁଠିକି ସେଇଠି ବସ୍ ଷ୍ଟାଣ୍ଡ। ତ ପୁରା ରେଡ଼ି ହେଇଯାଇଛି। ତ କ'ଣ ବାପା ପାଣି ଦେଉଛନ୍ତି, ତ ମାନେ ଘର ଯେଉଁ ତିଆରି ହେଇଥିଲା ସେଇଠି ପାଣି ଦେଉଛନ୍ତି। ତ ଦେଇ ସାରିଲେ ମୋତେ ନେଇ ଛାଡ଼ି ଦେଇ ଆସିବେ। ମୁଁ ଯାଉଛି ମୋ ଝିଆରୀକୁ ଦେଖିବା ପାଇଁ ଯେ ସିଏ ଯିବ ନା, ତ ତା ସହିତ ମୁଁ ପଳେଇବି କିଛି ବାଟ, ତାପରେ ବସ୍ରେ ସିଆଡ଼େ ପଳେଇବି। ତ ଦେଖିବା ପାଇଁ ଯାଉଛି, ସେ ଗାଧେଇ ସାରିଲା, ଖାଇ ସାରିଲା ନା ନାହିଁ, ତ ତା ସହିତ ପଳେଇବି। ଆଉ ମୋ ବୁଢ଼ା ପାଠ ପଢ଼ି ସାରିଲୁ? ମୋ ବୁଢ଼ା ପାଠ ପଢ଼ି ସାରିଲା ପରା।
ଦୁଇଟା ପାଠ, ତିନିଟା ପାଠ, ଚାରିଟା ପାଠ।
କାଲ ଲାଇଟ୍ କାଢ଼ିଦେଲୁ। ହୁଁ, କାଇଁ ଦେଖା ଲାଇଟ୍। ବାପା ରେ ବାପା, ଆଉ ୟାର ପେନ୍? ହୁଁ, ତୁ ତ 2 ଦିନରେ ଭାଙ୍ଗିଦେବୁ ନାକି? ହଁ, ବଢ଼ିଆ ହେଲା ଲାଇଟ୍। ଇସ୍, ବଢ଼ିଆ ଲାଇଟ୍। ଭାଇମାନେ ଛାଡ଼ିକି ଚାଲିଗଲେ। ତ ମୁଁ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ, ବେତନଟୀ ବସ୍ ଷ୍ଟାଣ୍ଡରେ। ତ ବସ୍ ଆସିଲେ ଯିବି। ତ ଆସିଲା ପରେ ମୁଁ ଦେଖେଇବି, ବସ୍ରେ ଯିବି। ରହିଲି। ଏଇ ବସ୍ରେ ମୁଁ ଯିବି। ତ ଭିଡ଼ ଅଛି ବାପା, ଏଠି ବହୁତ ଭିଡ଼ ଏଇ ବସ୍ରେ। ମୁଁ ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି, ତାପରେ ମୁଁ ଠିଆ ହେଇଛି ବସ୍ ଷ୍ଟପେଜରେ। ସତରେ ମୋ ଭଳିଆ କେହି ଭୁଲ କରିବେନି, ବସ୍ ମାନେ ନ ପଢ଼ିକି ଉଠିବେନି, କାହିଁକିନା ଆଜି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। କ'ଣ ଜାଣି ମାନେ ମୁଁ ପଢ଼ିନଥିଲି, ଉଠି ଯାଇଛି ବସ୍ରେ। ତ ମୋ ଜିନିଷ ମୁଁ ଛାଡ଼ି ଦେଇଥିଲି। ବହୁତ ମାନେ ଖୋଜି ଖୋଜି ମାନେ ଏତେ ଟେନସନ୍ ଲାଗିଲା ମୋତେ, ମାନେ କ'ଣ କହିବି କି ମାନେ ମୋ ଜିନିଷ ଯେତେବେଳେ ହଜିଗଲା, ମୁଁ ଭାବୁଛି ମହାଭାରତ, ହେଲେ ମହାଭାରତ ନୁହେଁ, ସତ୍ୟନାରାୟଣ ବସ୍ରେ ମୁଁ ଆସିଲି। ତ ଯାହା ହଉ ଜିନିଷ ପାଇଗଲି, ଏତିକି ମାନେ ମୋତେ ଖୁସି ଲାଗିଲା। ମୁଁ ବହୁତ ମାନେ ଇଏ ଲାଗିଲା ଯେ ମୋ ଜିନିଷ ହଜିଗଲା, ମୁଁ ପାଇବି କି ନାହିଁ। ତାପରେ ପଚାରିଲି ଯେ ବେତନଟୀ ବସ୍ଟା ଆସୁଛି କି ନାହିଁ, ଏଇଟା ଗଲା ସେଥିରେ ସେଇଠି ଠିଆ ହେଇଛି, ତୁମେ ଦେଖିବ। ମୁଁ ଗଲାବେଳକୁ ସତରେ ହିଁ ସେ ସେଇଠି ଠିଆ ହେଇଥିଲା ବସ୍ଟା। ତ ଜିନିଷ ନେଇକି ଆସିଲି। ସତରେ ମୋ ଭଳିଆ କେହି ଭୁଲ କରନ୍ତୁ ନାହିଁ। ବସ୍ ମାନେ ଚଢ଼ିବା ଆଗରୁ କେଉଁ ବସ୍ରେ ଉଠିଲେ ସେଇଟା ମାନେ ପଢ଼ିକି ଉଠିବେ, ତାପରେ ଯାଇକି, ନହେଲେ ବହୁତ ହଇରାଣ ହେଇଯିବେ ମୋ ଭଳିଆ। ବହୁତ ଆଜି ହଇରାଣ ହେଇଯାଇଥିଲି। ତ ମୋ ନାନୀ ଆସିବେ, ସେ ଆସିବେ, ନେଇକି ଯିବେ। ଏ ଦେଖନ୍ତୁ, ମୋ ନାଁର ବସ୍କୁ କାହିଁକି ପୋଲିସ ଅଟକେଇକି ରଖିଛନ୍ତି। ଦେଖିପାରୁଥିବେ, ସେ ପୋଲିସ ଯିଏ ଅଛନ୍ତି ସେ କେମିତି ଗାଳି ଦେଉଛନ୍ତି। ତ କ'ଣ ପାଇଁ ମାନେ ରାସ୍ତା ଇଏରେ ହିଁ ଠିଆ କରେଇଛନ୍ତି ଜାଣିପାରୁନି। ତ କ'ଣ ପ୍ରୋବ୍ଲେମ୍ ବୋଧେ, ସେଇ ପାଇଁ ତାକୁ ଠିଆ କରେଇଛନ୍ତି ସେ ଗାଡ଼ିକୁ, ମାନେ ସେଇ ବସ୍କୁ। ମୁଁ ଏବେ ଏଇଠି ବସିଛି, ମୋ ନାନୀ ଆସିଲେ ଯିବି। ନାନୀ ଘରୁ ବାହାରି ଆସିଲେଣି, ତ ମୁଁ ଏଇଠି ବସିଛି। ସେଇ ବସ୍ର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇ ଲାଗି ସେ ଠିଆ ହେଇଛି ସେଇ ବସ୍ଟା। ଏଇ ବସ୍ ମାନେ ଖରାପ ହେଇଛି ବୋଧେ, ସେ ଚାଲୁନି, ତ ତାକୁ ଠେଲୁଛନ୍ତି। ପଛରେ ଦେଖୁଥିବେ କିଛି ଲୋକ। ନାନୀ ମୋତେ ଦେଖିନାହାନ୍ତି, ମୁଁ ଏଇଠି ବସିଛି ବୋଲି ଟ୍ରାଫିକ୍ ପାଖରେ। ସେ ପଳେଇଛନ୍ତି ବସ୍ଟା। ତ ଫୋନ୍ କରିଥିଲେ, ତ ସେମାନେ ଆସୁଛନ୍ତି। ନାନୀ ସେପାରେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ ମୋ ନାନୀ। ଚାଲ। ଏଠି କିଛି ଆମେ କିଣାକୁଣି କରି ନେଇଯିବା। ଆମ ପିହୁ ମା ଦେଖିପାରୁଥିବେ, ପୁରା ମୋବାଇଲରେ ବ୍ୟସ୍ତ ପୁରା। ଡାକିଲା ପରେ ବି ଶୁଣୁନି। ଦେଖିପାରୁଥିବେ, ଖାଲି ମୋବାଇଲ ନିଶା ତାର। ସେ ମୋବାଇଲ ହେଲେ ସେ ଆଉ କାହାକୁ ଦେଖିବନି, କିଛି ମାନେ ପଚାରିଲେ କିଛି କହିବନି, ଏଇଭଳି ଟାଇପ୍ର। ତାପରେ ଏଠି ଦେଖିପାରୁଥିବେ, ମୁଁ ପିହୁ ମାକୁ ଟିକେ ଗେଲ କରିଦେଲି। ତାପରେ ମୁଁ ତାକୁ ବହୁତ ସାରା ମାନେ ଗେଲ କଲି। ଦେଖିପାରୁଥିବେ ତା ହସ, ଓ କି ହସ ଆମ ପିହୁ ମାର। ତାପରେ ମୁଁ ଚକୋଲେଟ୍ ଆଣିଥିଲି ତା ପାଇଁ, ମୁଁ ଚକୋଲେଟ୍ ଦେଲି ତାକୁ। ତ ସେ ବହୁତ ଖୁସି ହେଇଗଲା ଚକୋଲେଟ୍ ଦେଖିକି। ମୋ ନାନୀ, ମୋ ନାନୀ। ମୋ ଝିଅ ପିହୁ ମାକୁ ମୁଁ ଚକୋଲେଟ୍ ଦେଇଛି ଯୋ ଖାଲି ଖୁସି ତାର, ବହୁତ ଖୁସି। ମୋ ନାନୀର ହସ, କି ହସ! ସତରେ ନାନୀ ଘରକୁ ଯାଇଥିଲି, ବହୁତ ଖୁସି ଲାଗିଲା। ବହୁତ ସାରା ମଜା ମସ୍ତ କଲୁ। ତାଙ୍କ ଘରେ, ମୋ ନାନୀ ଘରେ ବହୁତ କୁକୁର ଅଛି। ଦେଖିପାରୁଥିବେ, କୁକୁର ଛୁଆଟା ଶୋଇଯାଇଛି। ଆଉ ମୋ ମାନେ ଆମ ପିହୁ ତାକୁ ଖାଲି ଗେଲ କରିବ, କ'ଣ ଯେ କରିବ ତାକୁ, ମାନେ ଟେକିବ, ଶୋଇବ, ବସିବ, ମାନେ କେଉଁ ଟାଇପ୍ର ହେଇ ଦେଖିପାରୁଥିବେ, କେଉଁ ଟାଇପ୍ର କରୁଛୁ ତାକୁ। ମାନେ ତାକୁ ଡର ନାହିଁ ଯେ କୁକୁର କାମୁଡ଼ି ଦେବ, କ'ଣ କରିବ। ପୋଷା କୁକୁର ତ ସେଥିପାଇଁ ଡରୁନି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ବଡ଼ କୁକୁରଟା, ତା ମା। ମାନେ ବହୁତ କୁକୁର ମୋ ନାନୀ ଘରେ ଅଛି, ଆହୁରି ଅଛନ୍ତି, ଦେଖେଇବି, କରିଛି ଭିଡ଼ିଓ, ଦେଖିବେ। ବହୁତ ସାରା କୁକୁର। ଆଉ ଇଏ ମୁଁ ଆମ ପିହୁ ମା ଖାଲି ମୋବାଇଲ ମୋବାଇଲ।
ଛୁଆ ପିଟିବ ଖାଲି ମତେ। ଓ ମତେ ଟିକେ ଗୋଡ଼ ଧୋଇ ଦେବୁ, ମାଡ଼ ନାହିଁ। ବଦମାସ ସେମିତି ନା ମୁଁ କାନ୍ଦିମି। ଧର ଏଠି ମତେ ପୁରା ଗୋଡ଼ ଧୋଇଦବ।